ନା କ'ଣ?
ନା ଝୁନୁ ସ୍ୱାଇଁ, ଭଞ୍ଜନଗରରୁ ଆସିଛୁ।
କୁହନ୍ତୁ ମା, ଭଞ୍ଜନଗରରୁ ଆସିବେ, ଅନୁଭୂତି କହିବେ, ଅନୁଭବର କଥା ଭକ୍ତମାନେ ଶୁଣିବେ, କ'ଣ ହେଲା?
ନା, ଆମେ ପବିତ୍ର ଇଏ ଚନ୍ଦନ ଯାତ୍ରା ମୁଁ ଏଇ ବର୍ଷକୁ 3 ବର୍ଷ ହେଲା ଧରି ଆସୁଛି ଯେ ଆମ ଓଡ଼ିଆ ଜାତିର ମହାପ୍ରଭୁ ଜଗନ୍ନାଥଙ୍କର ପରାକ୍ରମ ଦର୍ଶନ ନ କଲେ ଆମକୁ ଭଲ ଲାଗେନି। ମୁଁ ପ୍ରତିଦିନ ଆସିଲୁଣୁ, 4 ଦିନ ହେଲା, ପ୍ରତିଦିନ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ଘରେ ବି ଜଗନ୍ନାଥଙ୍କର ଫଟୋ ରଖି ମୁଁ ପୂଜା କରେ, କିନ୍ତୁ ଜଗନ୍ନାଥ ବିନା ମୋତେ ଦର୍ଶନ ନ କଲେ ଭଲ ଲାଗେନି। ଆଉ ତାଙ୍କ ଦୟାରୁ ମୋର ଯାହା ମଧ୍ୟ ସଫଳ ହୋଇଛି, ଭଲ ହୋଇଛି।
ଯିବା, ସଫଳତା ପାଇଛନ୍ତି ପ୍ରଭୁଙ୍କ ପାଇଁ, ଦର୍ଶନ ମଧ୍ୟ କରିବାର ବ୍ୟାକୁଳତା ପାଇଛନ୍ତି, ସଫଳତା ବ୍ୟାକୁଳତା ସବୁକିଛି ପାଇଛନ୍ତି। ଅନୁଭୂତିଟି ଗୋଟେ ଅନୁଭୂତି ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭୂତି, ଆସୁଛୁ ଆମେ ପ୍ରତିବର୍ଷ ରଥଯାତ୍ରାରେ ଆସୁଛୁ, ଆଉ ପ୍ରାୟ ମାନେ ଦ୍ୱାଦଶ ଯାତ୍ରା କରି ଆମେ ଆସୁଛୁ। ଏ ମାସକୁ 5, 4, 5, 6 ଥର ହେଲାଣି।
ନିଅନ୍ତୁ, ଗୋଟେ ଭଜନ ବହିଟା ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।